ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ଅନୁଷ୍ଠିତ ହେବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକାର୍ପଣ କାର୍ଯ୍ୟକ୍ରମକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଭୋଟ ଦେଉଛି ଝାରସୁଗୁଡ଼ା। ଦିନ 11ଟା ସୁଦ୍ଧା 20.38% ମତଦାନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା। ମଇଦାନରେ ଅଛନ୍ତି 9 ଜଣ ପ୍ରାର୍ଥୀ। ଡ୍ରୋନ୍ ସହାୟତାରେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିଛି ପୋଲିସ। ମତଦାନ ପାଇଁ ଝାରସୁଗୁଡ଼ାରେ ଭୋଟରଙ୍କର ଉତ୍ସାହ। ପ୍ରଥମ ଥର ପାଇଁ ଭୋଟ ଦେଲେ ଅନେକ ଯୁବକ ଯୁବତୀ। ପିଙ୍କ ବୁଥରେ ଲାଗିଛି ସେଲ୍ଫି ଷ୍ଟାଣ୍ଡ। ଖରାରୁ ରକ୍ଷା ପାଇଁ ପାଣି ସିଞ୍ଚନ ସହିତ ଦିଆଯାଉଛି ତରଭୁଜ। ଦିବ୍ୟାଙ୍ଗ ଏବଂ ବରିଷ୍ଠ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା। କର୍ଣ୍ଣାଟକ ବିଧାନସଭା ପାଇଁ ଚାଲିଛି ଭୋଟିଂ। ଲାଇନରେ ଛିଡ଼ା ହୋଇ ଭୋଟ ଦେଲେ ବୋମାଇ ଏବଂ ୟେଦୁରପ୍ପା। ବେଙ୍ଗାଲୁରୁରେ ଭୋଟ ଦେଲେ ଅର୍ଥମନ୍ତ୍ରୀ ସୀତାରମଣ। ରାଜ୍ୟର ମୋଟ 224 ଆସନରେ ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। ଦିନ 11ଟା ସୁଦ୍ଧା 20.94% ଭୋଟିଂ। ନିର୍ବାଚନ ତାତି ସହିତ ଝାରସୁଗୁଡ଼ାରେ ଅଗ୍ନିବର୍ଷା ନେଇ ପୂର୍ବାନୁମାନ। ଦିନ 2:30 ବେଳକୁ ପାରଦ 43 ଡିଗ୍ରୀ ଛୁଇଁପାରେ। କାଲି ବୌଦ୍ଧରେ ସର୍ବାଧିକ ଥିଲା 42.5 ଡିଗ୍ରୀ। ସେପଟେ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଗଭୀର ଅବପାତ। କଳାହାଣ୍ଡିରେ ନକ୍ସଲ ଆକ୍ରମଣରେ ଆହତ ଡିଏସ୍ପି ଅତୁଲ କୃଷ୍ଣ ଦାସଙ୍କର ଗୋଡ଼ରୁ ବାହାରିଲା ଗୁଳି। ଭୁବନେଶ୍ୱର ଏମ୍ସରେ ଅପରେସନ କରି ଦୁଇଟି ଗୁଳି ବାହାର କଲେ ଡାକ୍ତର। ଡିଏସ୍ପିଙ୍କୁ ଭେଟିଲେ ଡିଜିପି ସୁନୀଲ ବଂଶଲ। କାଲି ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିମାଡ଼ରେ 3 ନକ୍ସଲ ହୋଇଥିଲେ ନିହତ। ସେନାର ବରିଷ୍ଠ ଅଧିକାରୀଙ୍କର ରହିବ ସମାନ ୟୁନିଫର୍ମ। ବ୍ରିଗେଡିୟରଙ୍କ ଠାରୁ ଆରମ୍ଭ କରି ଜେନେରାଲଙ୍କ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ପିନ୍ଧିବେ ଏକା ଭଳିଆ ପୋଷାକ। ପିନ୍ଧିବେ ନାହିଁ ନିଜ ରେଜିମେଣ୍ଟର ସ୍ୱତନ୍ତ୍ର ପୋଷାକ। ଆସନ୍ତା ଅଗଷ୍ଟରୁ ଲାଗୁ ହୋଇପାରେ ନୂଆ ନିୟମ। ଇମ୍ରାନ ଖାନ ଗିରଫ ହେବା ପରେ ପାକିସ୍ତାନରେ ବ୍ୟାପକ ହିଂସା। ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ଇମ୍ରାନଙ୍କର ପାର୍ଟି ପିଟିଆଇ। ବିଭିନ୍ନ ସ୍ଥାନରେ ସମର୍ଥକଙ୍କର ପୋଡ଼ାଜଳା। ଇସଲାମାବାଦରେ 144 ଜାରି, ସୋସିଆଲ ମିଡିଆ ବନ୍ଦ। ଏପଟେ ସ୍ଥିତି ଉପରେ ନଜର ରଖିଛି।